Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସାଟରଡେ। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି। ମୋର ଆଜି କିଛି କାମ ନାହିଁ, କିଛି ବ୍ଲଗ୍ କରିନି। କାମ ନାହିଁ ମାନେ ସକାଳୁ ସବୁ କାମ ପୁରା କମ୍ପ୍ଲିଟ୍ କରିନେଇଛି। ବହୁତ ଥକି ଯାଇଛି, ବହୁତ କାମ ଥିଲା ଆଜି। ଯେଉଁଦିନ ଘର ପୋଛାପୋଛି, 2 ଦିନ ଥରେ ଘର ପୋଛେ ଆଉ ବାଲକୋନି ଫାଲକୋନି ସବୁ ଧୁଏ, ତ ବହୁତ ଥକିଯାଏ। କପଡ଼ା ବି ବହୁତ ହେଇଯାଉଛି ସମସ୍ତଙ୍କର। ତ ବସିଥିଲି ଏମିତି, ବହୁତ ଦିନରୁ ଭାବୁଥିଲି କିଛି କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବି କିଛି ୟୁଟ୍ୟୁବରଙ୍କ ବିଷୟରେ। ଆମ ଓଡ଼ିଆ ୟୁଟ୍ୟୁବର, ହିନ୍ଦୀ ୟୁଟ୍ୟୁବର ସମସ୍ତଙ୍କ ବିଷୟରେ କିଛି କଥା ହେବି ବୋଲି ଭାବୁଥିଲି। ମାନେ ସେଇଟା ହେଉଛି ମୋ ମନର କଥା, ଆଉ କୌଣସି ଇଏ ନୁହେଁ। ମାନେ ୟୁଟ୍ୟୁବ ଜର୍ଣ୍ଣିଟା ମୁଁ ଯେ ମାନେ କେମିତି ଇନ୍ସପାୟାର ହେଲି, ସେଇ ବିଷୟରେ ଆପଣମାନଙ୍କୁ କହିବି। ମୁଁ ୟୁଟ୍ୟୁବ ଚ୍ୟାନେଲ ତ ଏବେ ଏବେ ହିଁ ଖୋଲିଛି, କିନ୍ତୁ ତା ଆଗରୁ ମୁଁ ବହୁତ ଦେଖୁଥିଲି, ବିଶେଷ କରି ଓଡ଼ିଆ ଝିଅ ସ୍ୱପ୍ନା ଆଉ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲରେ ଯେଉଁ ରିତୁ ଆଉ ସେ ଯେଉଁ ରିତୁ ଦେଇ ଆଉ ପାପୁନ ଭାଇ, ସେମାନଙ୍କ ବିଷୟରେ ମୁଁ ବହୁତ ଦେଖୁଥିଲି। ଟିଲ୍ now ମୁଁ ବି ଦେଖେ, ଯେତେ କାମ ବ୍ୟସ୍ତରେ ଥିଲେ ବି, କାହିଁକିନା ମୁଁ ତାଙ୍କୁ ସବସ୍କ୍ରାଇବ୍ କରେ ସବୁ ଭିଡ଼ିଓରେ। ସବସ୍କ୍ରାଇବ୍ କରିଛି ଅଲରେଡ଼ି ସେମାନଙ୍କ ଚ୍ୟାନେଲକୁ, ଫାଷ୍ଟରୁ ହିଁ ସବସ୍କ୍ରାଇବ୍ କରୁଛି ବହୁତ ଦିନରୁ। ଆଉ ତାଙ୍କର ସବୁ ଭିଡ଼ିଓକୁ ମୁଁ ମୋ ପସନ୍ଦ ଆସେ, ମୁଁ ଲାଇକ୍ କରେ। ଅବଭିୟସଲି ମୋତେ ଭଲ ଲାଗିଲା ବୋଲି ମୁଁ ହିଁ ସବସ୍କ୍ରାଇବ୍ କରିଥିଲି। ତ ସେମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି, ସେଇଥିପାଇଁ ସେମାନଙ୍କୁ ମେନି ମେନି thanks. ତ ସମସ୍ତେ ଭଲ, ସବୁ ୟୁଟ୍ୟୁବର ମାନେ ଭଲ। ତ ମୁଁ ସେମାନଙ୍କୁ ଟିକେ ବେଶୀ ଲାଇକ୍ କରେ କହିବାକୁ ଗଲେ, କାହିଁକି ନା ସେମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ସେମାନେ ଆଗରୁ, ମୋର ତ ଚ୍ୟାନେଲ ଏବେ କିଛି ଦିନ ତଳେ ହେଇଛି, ହେଇଗଲାଣି ଟିକେ ଟାଇମ୍ ହେଇଛି, କିନ୍ତୁ ତା ଆଗରୁ ବି ମୁଁ ଯେତେବେଳେ ବି ସେମାନଙ୍କୁ ମେସେଜ ମାନେ କମେଣ୍ଟ କରେ, ସେ ରିପ୍ଲାଏ thanks ୟା ଏମିତି ହାର୍ଟରେ ଏମିତି କରିକି ଦିଅନ୍ତି। ସେମାନଙ୍କ ଏବେ ଶୁଣିଲି ସେ ରିତୁ ଦିଦିଙ୍କର କିଛି ଦିନ ତଳେ ସେ ଭିଡ଼ିଓ ଆସିଥିଲେ, 2-3 ଦିନ ତଳେ, ତାଙ୍କୁ ଦେହ ଭଲ ନାହିଁ, ଥାଇରଏଡ଼ ଅଳ୍ପ ଟିକେ ବାହାରିଛି। ଯଦି ସେ ଭିଡ଼ିଓ ଦେଖୁଥିବେ, ତାଙ୍କୁ ମୁଁ ନିଶ୍ଚୟ କହିବାକୁ ଚାହିଁବି ଯେ ନିଜର ଧ୍ୟାନ ଦିଅନ୍ତୁ, କାହିଁକି ନା ଥାଇରଏଡ଼ ଗୋଟେ ଛୋଟ ମୋଟ ରୋଗ ବି ନୁହେଁ। ଯଦି ବା ସେଇଟା ଷ୍ଟାର୍ଟିଂରୁ ତାକୁ ବହୁତ କେୟାରଫୁଲି ନିଅନ୍ତୁ, କାହିଁକି ନା ଆଜିକାଲିର ସିଚୁଏସନ୍ ଏମିତି ଆଉ ମାନେ ନିଜର ଯତ୍ନ ନେବାଟା ଅଧିକ ଦରକାର ହେଇଗଲାଣି। ତ ନିଜର ଯତ୍ନ ନିଅନ୍ତୁ। ବାହାରେ ସିଏ ଆମେରିକାରେ ରହୁଛନ୍ତି, ତ ଘରଠୁ ଫ୍ୟାମିଲିଠୁ ବହୁତ ଦୂରରେ ରହୁଛନ୍ତି। ସରି, ସେ ଗାଡ଼ି ଆବାଜ ଅଛି, ମୁଁ ବାଲକନିରେ ବସିଛି, କାହିଁକିନା ଝିଅ ଶୋଇଛି ଘରେ। ତ ବହୁତ ଦୂରରେ ସେମାନେ ରହୁଛନ୍ତି। ମୁଁ ଅଳ୍ପ କିଛି ଦୂରରେ ରହିକି, 1300-1400 କିଲୋମିଟର ଦୂରରେ ଘରଠୁ ରହିକି, ଓଡ଼ିଶାଠୁ ରହିକି ମୁଁ କେତେ ଯେ ଫ୍ୟାମିଲିକୁ ମିସ୍ କରୁଛି, ସେଟା ମୁଁ ଜାଣିପାରୁଛି। ସିଏ ସେଇ ଅନୁସାରେ ମୁଁ ତାଙ୍କ ମାନେ ଫିଲିଙ୍ଗସଟାକୁ ବି ବୁଝିପାରୁଛି, ସେ କେମିତି ଛାଡ଼ିକି ରହିଥିବେ ଘରକୁ। ମଝିର ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ, ତାଙ୍କୁ କିଛି କମେଣ୍ଟ, ବ୍ୟାଡ୍ କମେଣ୍ଟ ଆସିଥିଲା ସେଥିପାଇଁ। ତ ମୁଁ ସେମାନଙ୍କୁ ଏତିକି କହିବାକୁ ଚାହିଁବି, ଗୋଟେ ଗୋଲାପ ଫୁଲ ତୋଳିବାକୁ ହେଲେ ଆମକୁ କଣ୍ଟାର ଆଘାତ ସହିବାକୁ ପଡ଼େ। ସେମିତି ଭଲ ସାଙ୍ଗରେ ମନ୍ଦ ଟା ସବୁବେଳେ ଜଡ଼ିତ ହେଇକି ଅଛି। ସେସବୁକୁ ଆଭଏଡ଼ କରନ୍ତୁ, ନିଜର ଧ୍ୟାନ ନିଅନ୍ତୁ ବାହାର ଜାଗାରେ। ଆଉ ମୁଁ ବି ଭଗବାନଙ୍କୁ ପାଖରେ ପ୍ରାର୍ଥନା କରୁଛି, ସିଏ ଭଲରେ ହିଁ ରହିଥାନ୍ତୁ, ସୁସ୍ଥ ରହିଥାନ୍ତୁ, ଭଲରେ ଭଲରେ ତାଙ୍କ ଫ୍ୟାମିଲି ମାନଙ୍କ ସାଙ୍ଗରେ ସିଏ ସବୁ ଫ୍ୟାମିଲି ମାନଙ୍କ ମେମ୍ବରଙ୍କ ସାଙ୍ଗରେ ଦେଖା ତାଙ୍କର ହେଇଯାଉ। ଓକେ, ତ ମୁଁ ଭାବୁଛି ବୋଧେ ମୁଁ ତାଙ୍କଠୁ ବୟସରେ ସାନ ହିଁ ହେବି। ଆଉ କିଛି କହିବି ଓଡ଼ିଆ ଝିଅ ସ୍ୱପ୍ନାଙ୍କ ବିଷୟରେ, ସିଏ ବି ବହୁତ ଭଲ, କାହିଁକି ନା ତାଙ୍କର ସବୁ ସେ ପୁରା ଏକଦମ ଫନ୍ ଟାଇପ୍ର ନୁହେଁ, ମାନେ ସବୁବେଳେ ସେ କେବେ ବି ସିରିୟସ୍ ବହୁତ କମ୍ ହୁଅନ୍ତି। ତାଙ୍କର ଏଇ ପଜିଟିଭନେସଟା ମୋତେ ବହୁତ ହି ଭଲ ଲାଗେ। ସିଏ ମତଲବ ସିରିୟସ୍ ଟାଇପ୍ର ନୁହନ୍ତି, ସବୁବେଳେ ତାଙ୍କ ମୁହଁରେ ହସ ଥାଏ, ସବୁବେଳେ କମେଡି କରୁଥାନ୍ତି, ସମସ୍ତଙ୍କୁ ହସଉଥାନ୍ତି। ଆଜିକାଲି ଦୁନିଆରେ ଯେମିତି ମାନେ ସିଚୁଏସନଟା ହେଲାଣି, ମାନେ ନିଜେ ଖୁସିରେ ରହିକି ଅନ୍ୟକୁ ଖୁସିରେ ରଖିବା ବହୁତ ବଡ଼ କାମ। ଯଦି ଜଣଙ୍କ ପାଇଁ କେତେ ଜଣଙ୍କ ମୁହଁରେ ହସ ଫୁଟି ପାରୁଛି, ସେଟା ଗୋଟେ ଭଗବାନଙ୍କ ବ୍ଲେସ୍ ଛଡ଼ା ଆଉ କିଛି ବି ନୁହେଁ, କାହିଁକିନା ସମସ୍ତେ ହସେଇ ପାରନ୍ତିନି, ନୁହେଁ କି? ତ ତାଙ୍କ ପୁଅ ବି ଛୋଟ, ମାନେ ୟା ଏଜ୍ରେ, ତାଠାରୁ ୟାଠାରୁ ସେ 2 ମାସ କି 3 ମାସ ବୋଧେ ବଡ଼ ହବ। ଦେଖିପାରୁଛନ୍ତି ତ ୟାର ହେଲ୍ଥ କେମିତି। ସିଏ ଗୋଟେ ଛତୁଆର ରେସିପି ଦେଇଥିଲେ ପିଲାମାନଙ୍କ ପାଇଁ, ମୁଁ ସେଟାକୁ ନିଶ୍ଚୟ ଟ୍ରାଏ କରିଛି ଆଉ ଝିଅ ଖାଉଛି ବି। ସେତେ ଜିନିଷ ତ କିଛି ମିଶେଇନି, ତଥାପି ତାର କିଛିଟା ଅଂଶ ମିଶେଇକି ମୁଁ କରିଛି। ଝିଅକୁ ଖାଉଛି ବି। ସେମିତିରେ ଖାଉନଥିଲା, ଏବେ ତାକୁ ଟିକେ ଟେଷ୍ଟି ଲାଗୁଛି, ସେ ଖାଉଛି। ତ thank you so much Swapna ଦି, କାହିଁ ସେ ରେସିପିଟା ମୋତେ ବହୁତ ହି ଭଲ ଲାଗିଲା। ବହୁତ ହି ହେଲ୍ପଫୁଲ୍ ରେସିପି ଥିଲା ସବୁ ମା ମାନଙ୍କ ପାଇଁ, ଛୁଆମାନଙ୍କର ହେଲ୍ଥ ପାଇଁ ବହୁତ ହି ଭଲ ଜିନିଷ ସେଟା ଗୋଟେ ଥିଲା। ସବୁବେଳେ ଏମିତି ହସୁଥାଅ, ହସାଉଥାଅ, ସମସ୍ତଙ୍କୁ ଖୁସିରେ ରହିଥାଅ ଫ୍ୟାମିଲି ପାଇଁ। ମୁଁ ବାସ୍ ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ। ସମସ୍ତେ ଭଲ, କେହି ବି ଖରାପ ନୁହନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ନିଜ ନିଜ ଲାଇଫ ଷ୍ଟାଇଲରେ ଭଲ ଅଛନ୍ତି। ଆଉ ହଉଛି ମତେ ବହୁତ ଜଣ ଏମିତି ଅଛନ୍ତି, ବହୁତ ହି ଭଲ ଲାଗନ୍ତି। ଆଉ ଜଣେ ଅଛନ୍ତି ସମ୍ବଲପୁରର, ଆଉ ଗୋଟେ ହିନ୍ଦୀରେ କରନ୍ତି, ସେ ହଉଛନ୍ତି କ'ଣ ତନୁଜା ତାଙ୍କ ନାଁ। ତାଙ୍କର ଭିଡ଼ିଓ ଗୁଡାକ ବି ମତେ ବହୁତ ହି ଭଲ ଲାଗେ। ଆଉ ହିନ୍ଦୀରେ ବି ମୁଁ ବହୁତ ଦେଖେ, ଯେମିତି ସୋମାଲି ଅଧିକାରୀ, ଆଉ ଆମର ଏଇ ଯୋଉ ନାହାନ୍ତି ତାଙ୍କର ଯୋଉ ହେବେ ଭାଉଜ ଯିଏ ହେବେ, ସିଏ ତ ବେଙ୍ଗଲୀରେ କରନ୍ତି, କିନ୍ତୁ ଓଡ଼ିଶା ଆଉ ବେଙ୍ଗଲୀରେ ତ ଏକା ଯାଏ ମିଶିଯାଏ। ଟିନା, ହଁ, ତ ଭିଲେଜ ଲାଇଫ ଷ୍ଟାଇଲ ଯୋଉଟା, ସେମାନେ ସୋମାଲି ଦି, ଯୋଉ ସୋମାଲି ଅଧିକାରୀ, ତାଙ୍କୁ ମୁଁ ମୋର ଗୋଟେ ହେଲ୍ପ ଦରକାର ଥିଲା, ଗୋଟେ କନଫ୍ୟୁଜ ଥିଲି ସେଇ ବିଷୟରେ। ତ ତାଙ୍କ ଗୋଟେ ହେଲ୍ପ ମାଗିଥିଲି, ସେ ଫଟାଫଟ ମତେ ରିପ୍ଲାଏ କରିକି ମତେ ହେଲ୍ପ କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ବହୁତ ବଡ ୟୁଟ୍ୟୁବର ଜଣେ, ତାଙ୍କ ପାଖକୁ ହଜାର ହଜାର ଆସୁଛି, କମେଣ୍ଟସ ଆସୁଛି, ସେ କିନ୍ତୁ ମୋ କମେଣ୍ଟସର ରିପ୍ଲାଏ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏମିତି ମତେ ଇଏ ଓଡ଼ିଆ ୟୁଟ୍ୟୁବର ଯୋଉ ଚିନୁ ୱିଥ୍ ଫ୍ୟାମିଲି ମତେ ବହୁତ ହି ଭଲ ଲାଗେ, କାହିଁକିନା ସେମାନଙ୍କର ଗୋଟେ ଫ୍ୟାମିଲି ସାଙ୍ଗରେ ଯୋଉ କନେକ୍ସନ ତାଙ୍କର ବହୁତ ହି ଭଲ ଲାଗେ। ଛୋଟ ବଡ଼ ସେ ସବୁ କଥା ନୁହେଁ, ଫ୍ୟାମିଲି ଭିତରେ ଭଲ ପାଇବାଟା ରହିବା ନିହାତି ଦରକାର। ତ ମତେ ସେଇଥିପାଇଁ ବହୁତ ହି ଭଲ ଲାଗେ। ମତେ ବହୁତ ମୁଁ ମନେ ପକାଏ ମୋ ଫ୍ୟାମିଲିକି ବି, ମୁଁ ବହୁତ ମନେ ପକାଏ ତାକୁ ଦେଖିକି। ଆଚ୍ଛା, ତ ଗୋଟେ ଗୁଣ୍ଡୁଚି ମୂଷା ଚାଲି ଆସିଛି ଘର ଭିତରକୁ, ସେ କହୁଛି କଙ୍ଗାରୁ ଆସିଲା। ତ ତାଙ୍କ ଫ୍ୟାମିଲିକି ଦେଖିକି ମତେ ମୋ ଫ୍ୟାମିଲି କଥା ବହୁତ ହି ମନେ ପଡେ। ମୁଁ ବହୁତ ମିସ୍ କରେ ମୋ ଫ୍ୟାମିଲିକୁ। ବହୁତ ଦିନ ହେଲା, 2 ବର୍ଷ ପାଖାପାଖି ହେଇତେ ବସିଲାଣି, ମୁଁ ମୋ ଫ୍ୟାମିଲିଠୁ ଦୂରରେ ଅଛି। ଏଇ କୋଭିଡ ପାଇଁ ଯାଇପାରୁନି। ଆଉ ଅବଭିୟସଲି ସମସ୍ତେ ଦୂରରେ ଅଛନ୍ତି, ଯେଉଁମାନେ ଦୂରରେ ଅଛନ୍ତି ସେମାନେ ତ ଦେଖା କରିପାରୁନାହାନ୍ତି। ପାଖରେ ଥାଇକି ବି ଲୋକ ଯାଇପାରୁନାହାନ୍ତି, କାହିଁକିନା ବର୍ତ୍ତମାନର ସିଚୁଏସନ ଯାହା। ବାସ୍ ଏତିକି କହିବାର ଥିଲା, ମୋ ମନରେ ସେତିକି ଥିଲା କି ମୁଁ ତାଙ୍କୁ thank you କୁହେ। ମୋତେ ବହୁତ ହି ଭଲ ଲାଗନ୍ତି ସମସ୍ତେ। ସେମାନେ ଏମିତି ଖୁସିରେ ଭଲରେ ରୁହନ୍ତୁ, ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ବାସ୍ ଏତିକି ଅଳ୍ପ ଟିକେ କହିବି ବୋଲି ଭାବୁଥିଲି, କହିପାରୁନଥିଲେ, ତ ଆଜି କହିଦେଲି, ମନକୁ ଭଲ ଲାଗିଲା, ଶାନ୍ତି ମିଳିଲା। ସେମାନେ ମଧ୍ୟ ବି ରିପ୍ଲାଏ କରନ୍ତି। ମୁଁ ତ ଆଗରୁ ମୁଁ ଜାଣିନି ସେ ରିତୁ ଦି ମାନେ ଜାଣିପାରିବେ କି ନ ଜାଣିପାରିବେ, କାହିଁକିନା ବର୍ତ୍ତମାନ ତ ସେଇଟା ମୋର ଚ୍ୟାନେଲଟା ହେଲା। ଆଗରୁ ବି ମୁଁ ତାଙ୍କୁ ମେସେଜ କରେ, ମାନେ ସରି, କମେଣ୍ଟରେ ଦିଏ, ସେ ରିପ୍ଲାଏ ବି କରନ୍ତି। ମୁଁ ଏଇ କିଛି ଦିନ ତଳେ ଦେଇଥିଲି, ସେ ସାଙ୍ଗେ ସାଙ୍ଗେ "Thank you so much, dear" ଲେଖିକି ପଠେଇଥିଲେ। ମୋତେ ବହୁତ ହି ଖୁସି ଲାଗିଲା।
ସେ ଗ୍ୟାସ ତଳେ ଗୋଟେ ଚରି ଗୋଟେ ଖରଗୋଶ, ସେ ମୂଷା ରାଣୀ ଆସିଲାଣି, ଏଇ ସେ ଚରି।
ମୂଷା ରାଣୀ ଆସିଲାଣି। ହଁ, ମୁଁ ଯାଉଛି, ଦେଖିବି, ଚାଲ। ଆଜି କିଛି ବି ମୁଁ ଅଲଗା କିଛି ବ୍ଲଗିଂ କରିନି। ଆଜି ମୁଁ ପଖାଳ ବନେଇଛି ନା, ସେଇଥିପାଇଁ ଛୁଆମାନଙ୍କ ପାଇଁ ଟିକେ ଭାତ ବସେଇବି। ରାତିର ଚିକେନ କଷା ଅଛି, ସେମାନେ ଖାଇବେ। ମୁଁ ଖାଲି ଭାତ, ପଖାଳ ଖାଇବି, ଆଳୁ ଫାଳୁ ଭାଜି, ଟମାଟୋ ଫାଟୋ ଭାଜିକି। ଦେହଟା ଟିକେ ଭଲ ଲାଗୁନି, ମାନେ ଏତେ କାମ କଲା ପରେ ଏତେ ମୁଁ ଥକି ଯାଏ ଯେ ମତେ ଆଉ ଏନର୍ଜି ମିଳେନି ଇଏ କରିବା ପାଇଁ। ଭାବୁଛି କାଲି ସଣ୍ଡେ ଅଛି, ବ୍ଲଗିଂ କରିବି। ବାସ୍ ସେତିକି କହିବାର ଥିଲା, ରହୁଛି, ନମସ୍କାର। ଯଦି ମୋର ଆଗରୁ କହିଥିଲି, ଏବେ ବି କହିଛି, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ସୁସ୍ଥ ଥାଆନ୍ତୁ। ଯଦି ମୁଁ ସେମିତି କିଛି ଭୁଲରେ କିଛି କହିଦେଇଥାଏ, ଯୋଉ ୟୁଟ୍ୟୁବର ମାନଙ୍କ ନାଁ ନେଇକି ମୁଁ କହିଲି, ତାହେଲେ ସେମାନଙ୍କୁ ମୁଁ ମାନେ ମୋର ମାନେ ଇଏରୁ ହିଁ, ମାନେ ମୋ ଆତ୍ମାରୁ ହିଁ, ତାଙ୍କୁ ଅନ୍ତର ଆତ୍ମାରୁ ହିଁ ଭୁଲ ମାଗି ନଉଛି, ସରି।
ବାସ୍, ଆପଣମାନଙ୍କ ବିଷୟରେ ମୁଁ ଏଇଆ ଚିନ୍ତା କରେ, ସେଇଥିପାଇଁ ମୁଁ ଆପଣମାନଙ୍କ କଥାଟା ଟିକେ କହିଦେଲି। କ୍ଷମା କରିବେ, ଭୁଲ ଥିଲେ କ୍ଷମା କରିବେ। ବାଏ।